ବିଜେପୁର ବ୍ଲକରେ ଚାଲିଛି ଲୁଟ୍ର ପର୍ବ। ସରକାରୀ ପଇସାକୁ କିଭଳି ଭାବରେ ଲୁଟ୍ କରାଯାଏ ତାହାର ଉଦାହରଣ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ବିଜେପୁର ବ୍ଲକ ବୁଡ଼ାପାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଆଡ଼େ ଥରେ ବୁଲି ଆସନ୍ତୁ। ଏଠାରେ ସ୍କୁଲ କୋଠା କାମ ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ପୁରାତନ ଛାତ୍ର ତଥା ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବିଡିଓଙ୍କୁ ଘେରାଉ କରି ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ମୋ ସ୍କୁଲ ଅଭିଯାନ ପକ୍ଷରୁ ସ୍କୁଲକୁ 45 ଲକ୍ଷ ଟଙ୍କା ଆସିଥିଲା। ହେଲେ ଉକ୍ତ ଉନ୍ନୟନ କାମ ସ୍କୁଲ କମିଟି ଦ୍ୱାରା ସମ୍ଭବ ନୁହେଁ ବୋଲି ପ୍ରଶାସନ କହିବାରୁ ସମ୍ପୃକ୍ତ ଟଙ୍କାକୁ ବ୍ଲକକୁ ଟ୍ରାନ୍ସଫର କରାଯାଇଥିଲା। ଏହି ଅନୁଦାନରେ ଗ୍ରାମ ପଞ୍ଚାୟତ ପକ୍ଷରୁ କୋଠାର ପ୍ଲିନ୍ଥ ପର୍ଯ୍ୟନ୍ତ ନିର୍ମାଣ ହୋଇଥିଲା। କାମ ନିମ୍ନମାନର ହେଉଥିବା ଅନୁମାନ କରି ଅପରାହ୍ନରେ ପ୍ଲିନ୍ଥ କଂକ୍ରିଟକୁ ଘୋଡ଼ାଯାଇଥିବା ଇଟାକୁ କାଢ଼ିବାରୁ ଦୁର୍ନୀତିର ସବୁ ଚିତ୍ର ସ୍ପଷ୍ଟ ଦେଖାଯାଇଥିଲା। ପ୍ଲିନ୍ଥର ଛଡ଼ ଦେଖାଯାଉଥିବା ବେଳେ ଗେଟି ସିମେଣ୍ଟ ଅପେକ୍ଷା ଅଧିକ ପରିମାଣରେ ଇଟା ବୋଲ୍ଡର ଭର୍ତ୍ତି କରାଯାଇଥିଲା। ଏଭଳି ନିମ୍ନମାନର କାମ ଉପରେ କିଭଳି ଦୁଇ ମହଲା ସ୍କୁଲ କୋଠା ନିର୍ମାଣ ସମ୍ଭବ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଖବର ପାଇ ବିଡିଓ ପଦ୍ମନାଭ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତେଜିତ ଗ୍ରାମବାସୀ ବିଡିଓଙ୍କୁ ଘେରାଉ କରିଥିଲେ।
ବେଲେ ଇନ ଗୋଟେ ଇଟା ଖୋଲା ହେଇଥିଲା, ଗୋଟେ ଇଟା ଖୋଲା ହେଇଥିଲା। ଯେତେବେଲେ ମୁଇଁ ସବୁ ଧୀରେ ଧୀରେ ଫାଟତେଲ ଗଲି ଯେ ଇଟା ମାନେ ଇ ସବୁ ଇଟା ମାନେ ଇ ସବୁ ଇଟା ଭରା ହେଇଛେ ତଲେ। ଇଟା 45 ଲାଖ ଟଙ୍କାର କାମ ଆମକୁ ଇଟା ଗଭର୍ଣ୍ଣମେଣ୍ଟ ମୋ ସ୍କୁଲ ଅଭିଯାନରେ ଦେଇଛନ୍ ଆଜ୍ଞା। ଯେତେବେଲେ ସ୍କୁଲ ଆକାଉଣ୍ଟରେ 45 ଲାଖ ଟଙ୍କା ପଡ଼ିଥିଲା ଆଜ୍ଞା, ଇଟା ବିଡିଓ ସମସ୍ତେ ମିଶିକରି ଆମର୍ ସ୍କୁଲ ପଇସାକେ ଆମକୁ ଦିଆଯାଉ ବ୍ଲକକେ, ସ୍କୁଲ ବାଲେ କାମ କରି ନାଇଁ ପାରନ୍ ବୋଇଲେ ଅରସନକେ ନେଇଗଲେ ପଇସା। ଅର୍ ଇ କାମ କରିଛନ୍ ଆଜ୍ଞା। ଇଟା ଏନ୍ତା କାମ ହଉଛେ ଯେ ଇ ସ୍କୁଲରେ ଆମର୍ ଛୁଆମାନେ ଯେତେବେଲେ ବସବେ ଆଜ୍ଞା, କେନ୍ତା କରି ରହିବେ ଦେଖୁନ୍। ଯଦି ଧସକି ଯାଉଛେ, ଶହ ଶହ ଛୁଆ ଇନ ମରବେ। ସେଥିର୍ ଠିକାଦାର କେନ୍ ଠିକାଦାରକେ କାମ ଦେଇଛନ୍ ଆର୍ କାଣା କରିଛନ୍ ଯେ ଇଟା ଦେଖି ଦେଖୁନ୍।
ତେବେ ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହା ମୋ ସ୍କୁଲ ଅଭିଯାନ ଅନୁଦାନ କାମ ନୁହେଁ, ବରଂ ପଞ୍ଚାୟତ ପକ୍ଷରୁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାମ ହେଉଛି, କିନ୍ତୁ ଏହା ନିମ୍ନମାନର କାମ ବୋଲି ସ୍ୱୀକାର କରିଥିଲେ। ତେଣୁ ଏନେଇ ଟଙ୍କାଟିଏ ମଧ୍ୟ ସରପଞ୍ଚକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ବିଡିଓ। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଶାନ୍ତ ପଡ଼ିଛନ୍ତି।
ମୋ ସ୍କୁଲ ପଇସାରୁ ଯେନ୍ ପଇସାଟା ଆସିଛେ ଗଭର୍ଣ୍ଣମେଣ୍ଟରୁ, ସେଇ ପଇସାର ଇନ ବିନିଯୋଗ କରା ହେଇକିରି ଯେନ୍ ବିଲ୍ଡିଂଟା ତିଆରି ହଉଛେ, ସେ ବିଲ୍ଡିଂଟା ପୁରା ନଦାରଦ ହିସାବେ ବନଉଛନ୍। ଆଉ କେନ୍ନୁ ଠିକାଦାର ଲଗେଇଛନ୍ ଆମର୍ ବ୍ଲକ ବାଲେ, ଆଉ ଇଟାକେ ବିଲ୍ଡିଂକେ ପୁରା ଭ୍ରଷ୍ଟାଚାର ଆକାରେ ପୁରା ସବୁ ପଇସାକେ ଖାଇଦେଲେନ। ଇ ହିସାବେ ଯେନ୍ କାମ କରିଛନ୍, ସେଦିନ ଲାଗି ଆମର୍ ବୁଢ଼ାପାଲି ଗ୍ରାମବାସୀ ସମସ୍ତେ ଅନୁରୋଧ କରୁଛୁଁ ଯେ ଆମର୍ ଇ ପଇସାଟା, ମୋ ସ୍କୁଲ ପଇସାଟା, ଯେନ୍ଟାକି ପିଲାମାନଙ୍କର ସମସ୍ତଙ୍କର ପଇସା ଏ, ଗଭର୍ଣ୍ଣମେଣ୍ଟର ପଇସା ଏ, ସେ ପଇସାର ସଦ୍ବିନିଯୋଗ ହଉ ଆଉ ଇ କାମଟା ଭଲ ଆକାରେ ହଉ ବୋଲିକିରି ମୋର୍ ପ୍ରଶାସନକେ ଅନୁରୋଧ।
ବରଗଡ଼ ବିଜେପୁରରୁ ଆକାଶ ମେହେର, ଲାଇଭ୍ ଓଡ଼ିଶା ନ୍ୟୁଜ୍।